ଜୟ ହିନ୍ଦ ଫ୍ରେଣ୍ଡସ୍। ଯେଉଁମାନେ ୱାର୍ଲଡର ଜିଓ ପଲିଟିକାଲ ସିଚୁଏସନ ବିଷୟରେ ରୁଚି ରଖନ୍ତି, ସେମାନେ ଭଲ ଭାବେ ଜାଣନ୍ତି, ବର୍ତ୍ତମାନ ଜାରି ରହିଥିବା ଦୁଇ ଦୁଇଟି ଯୁଦ୍ଧରେ ଆତ୍ମଘାତୀ ଡ୍ରୋନ୍ ଭାରି ଟ୍ରେଣ୍ଡ କରୁଛି। ଏହା ପଛରେ ଅନେକ କାରଣ ରହିଛି। ତଥାପି ସିଧା ଅର୍ଥରେ କହିବାକୁ ଗଲେ, ଇରାନ ଦ୍ୱାରା ନିର୍ମାଣ କରାଯାଇଥିବା ସାହିଦ 136 ଡ୍ରୋନ୍ ଭାରି ଶସ୍ତାରେ ଆସିଥାଏ। ଏହି ଡ୍ରୋନ୍କୁ ଆତ୍ମଘାତୀ ହମଲା କରିବାରେ ଭାରି ଖତରନାକ ମାନାଯାଏ। ଏହାଛଡ଼ା ସାହିଦ 136 ଡ୍ରୋନ୍କୁ କ୍ରୁଜ୍ ମିସାଇଲ ହିସାବରେ ବ୍ୟବହାର କରାଯାଇପାରେ। ସେଥିପାଇଁ ରୁଷ ଦ୍ୱାରା ଭାରି ସଂଖ୍ୟାରେ ଏହି ଆତ୍ମଘାତୀ ଡ୍ରୋନ୍କୁ କିଣାଯାଉଛି। ଏହା ବ୍ୟତୀତ ଆମ ଭାରତର ନମ୍ବର 1 ଶତ୍ରୁ ଦେଶ ଚାଇନା ଦ୍ୱାରା ମଧ୍ୟ ସାହିଦ 136 ଡ୍ରୋନ୍ର ସିଷ୍ଟର ଡ୍ରୋନ୍କୁ ଭାରି ସଂଖ୍ୟାରେ କିଣାଯାଉଛି। କୁହାଯାଉଛି, ଏହି ସଂଖ୍ୟା 15,000 ଅଟେ। ତେବେ ଏଭଳି ସ୍ଥିତିରେ ଆମ ଭାରତକୁ ମଧ୍ୟ କାମିକାଜେ ଡ୍ରୋନ୍ର ବ୍ୟବସ୍ଥା କରିବାକୁ ହିଁ ପଡ଼ିବ। ବର୍ତ୍ତମାନର କଥା ଯଦି କୁହାଯିବ, ତେବେ ଆମ ଭାରତ ଇସ୍ରାଏଲ ଉପରେ ନିର୍ଭର କରିଥାଏ, କାରଣ ଇସ୍ରାଏଲ ବିଶ୍ୱସ୍ତରର ଡ୍ରୋନ୍ ପ୍ରୋଭାଇଡ କରିଥାଏ, କିନ୍ତୁ ଭାରି ମହଙ୍ଗା ଆସିଥାଏ। ବିଦେଶ ଉପରେ ନିର୍ଭର ହେବା କେତେ ଯୁକ୍ତିଯୁକ୍ତ ଅଟେ, ତାହା ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। ଯଦି ଆମ ଭାରତର ଡ୍ରୋନ୍ ମାର୍କେଟ ବିଷୟରେ କୁହାଯିବ, ତେବେ ଆମ ଭାରତରେ ହାରାହାରି 15,000 କୋଟି ପର୍ଯ୍ୟନ୍ତ ପହଞ୍ଚି ଯାଇଛି। 15,000 କୋଟିକୁ ଆପଣ ଯଦି ତୁଳନା କରିବେ, ତେବେ ଏଏମସିଏ ପ୍ରୋଜେକ୍ଟକୁ ଡେଭଲପ କରିବା ପାଇଁ 15,000 କୋଟିର ଆବଶ୍ୟକ ଥିଲା। ଏଠାରେ ମୋ କହିବା ଅର୍ଥ ହେଲା, ଆମ ଭାରତରେ ଆତ୍ମଘାତୀ ଡ୍ରୋନ୍ର ଆବଶ୍ୟକତାକୁ କିପରି ପୂରଣ କରାଯାଇପାରିବ, ଯାହାକି ବର୍ତ୍ତମାନ ନିହାତି ଜରୁରୀ ଅଟେ। ଏଠାରେ ଚିନ୍ତିତ ହେବାର କୌଣସି କାରଣ ନାହିଁ। ଆମ ଭାରତର ଏକ ପ୍ରାଇଭେଟ ସେକ୍ଟର କମ୍ପାନୀ, ଯାହାକି 13 ବର୍ଷର ପୁରୁଣା କମ୍ପାନୀ ଅଟେ, ଡିଆରଡିଓ ର ସାହାଯ୍ୟ ନେଇ ଶାନଦାର, ଦମଦାର ଏବଂ ପ୍ରାକ୍ଟିକାଲ କାମିକାଜେ ଡ୍ରୋନ୍ ବା ଆତ୍ମଘାତୀ ଡ୍ରୋନ୍ ତିଆରି କରିଛି, ଯାହାକି ଆମ ଭାରତର ଆବଶ୍ୟକତାକୁ ସମ୍ପୂର୍ଣ୍ଣ ରୂପେ ପୂରଣ କରିପାରିବ। ସବୁଠାରୁ ଖୁସିର କଥା ହେଲା, ଆମ ଭାରତୀୟ ସେନା ଦ୍ୱାରା ଏହି କାମିକାଜେ ଡ୍ରୋନ୍କୁ ଅର୍ଡର ମଧ୍ୟ ଦିଆଯାଇ ସାରିଛି, ଯାହାକି ଚଳିତ ବର୍ଷରେ ଡେଲିଭର କରାଯିବ। ତେବେ ଏହି ଆତ୍ମଘାତୀ ଡ୍ରୋନ୍ର ବିଶେଷତା ଜାଣିବା ପୂର୍ବରୁ ଭିଡିଓକୁ ଏକ ପ୍ୟାରା ଲାଇକ୍ ଏବଂ ଆମ ଚ୍ୟାନେଲକୁ ସପୋର୍ଟ କରିବା ପାଇଁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ରିପୋର୍ଟ ମୁତାବକ ଭାରତର ଏହି କମ୍ପାନୀର ନାମ cadet defence system private limited. ଏହି କମ୍ପାନୀ ଡିଆରଡିଓ ର ସହାୟତା ନେଇ ଲଏଟ୍ରିଂ ମୁନିସନ ତିଆରି କରିଛି, ଯାହାକି ଆବଶ୍ୟକତା ଅନୁସାରେ ଭାରି ଫ୍ଲେକ୍ସିବଲ ଅଟେ, କାହିଁକି ନା ଏହି କାମିକାଜେ ଡ୍ରୋନ୍ 2 କିଲୋଗ୍ରାମ ୱାରହେଡ୍, 15 କିଲୋଗ୍ରାମ ୱାରହେଡ୍, 40 କିଲୋଗ୍ରାମ ୱାରହେଡ୍ ଏବଂ 120 କିଲୋଗ୍ରାମର ୱାରହେଡ୍କୁ ନେଇଯିବାରେ ସକ୍ଷମ ଅଟେ। ଏହା ସହିତ ଯେଉଁ ସବୁଠାରୁ ଅଧିକ ୱାରହେଡ୍କୁ ବହନ କରିପାରୁଥିବା ଡ୍ରୋନ୍ 12 ଘଣ୍ଟାର ଇଣ୍ଡୁରାନ୍ସ ଟାଇମ୍ ପ୍ରୋଭାଇଡ କରିବ। ଏହି ଡ୍ରୋନ୍ର ସବୁଠାରୁ ଖାସ୍ ତଥ୍ୟ ହେଲା, ଏହାକୁ ଯେକୌଣସି ପାଗରେ ଅପରେଟ୍ କରାଯାଇପାରେ। ଆପଣମାନେ ଜାଣନ୍ତି, ଆମ ଭାରତରେ ବିଶ୍ୱର ସମସ୍ତ ଯାକ ପାଗ ଦେଖିବାକୁ ମିଳିଥାଏ: ପାହାଡ଼, ମରୁଭୂମି, ସମତଳ ଭୂମି, ସିଆଚିନ୍ ଗ୍ଲେସିୟର, ହାଇ ଏଲ୍ଟିଚ୍ୟୁଡ୍ ଏରିଆ, ଘନ ଜଙ୍ଗଲ ଆଦି। ଏଭଳି ସମସ୍ତ ଟେରେନ୍ରେ ଅପରେଟ୍ ହୋଇପାରିବ। ଏହି କାମିକାଜେ ଡ୍ରୋନ୍କୁ 5000 ମିଟର ଉଚ୍ଚତାରୁ ମଧ୍ୟ ଅପରେଟ୍ କରାଯାଇପାରେ। ଏହି ଡ୍ରୋନ୍ର ଲଞ୍ଚିଂର କଥା ଯଦି କୁହାଯିବ, ତେବେ ଏହାକୁ ସୋଲ୍ଡର ଲଞ୍ଚରରୁ ଏବଂ ଭେହିକିଲରୁ ମଧ୍ୟ ଲଞ୍ଚ କରାଯାଇପାରେ। ଏପରିକି ଫାଇଟର ଜେଟ୍ରୁ କିମ୍ବା ବମ୍ବରରୁ ମଧ୍ୟ ଲଞ୍ଚ କରିବାର ପ୍ଲାନିଂ କରାଯାଉଛି। ଏହାଛଡ଼ା ଭର୍ଟିକାଲ ଟେକ୍ ଅଫ୍ର ଫିଚର ମଧ୍ୟ ଏଥିରେ ଆଡ୍ କରାଯାଉଛି, ଅର୍ଥାତ୍ ହେଲିକପ୍ଟର ଭଳି ଏହି ଡ୍ରୋନ୍କୁ ଲଞ୍ଚ କରାଯାଇପାରେ। ଏହି କାମିକାଜେ ଡ୍ରୋନ୍ର ରେଞ୍ଜ ବିଷୟରେ ଯଦି କୁହାଯିବ, ତେବେ ଏହା 150 କିଲୋମିଟରରୁ 300 କିଲୋମିଟରର ଶାନଦାର ରେଞ୍ଜ ପ୍ରୋଭାଇଡ କରିଥାଏ। ଏକ କାମିକାଜେ ଡ୍ରୋନ୍ ହିସାବରେ ଏତିକି ରେଞ୍ଜ ସୁଇଟେବଲ ଅଟେ। ଏହି ଡ୍ରୋନ୍ର ଆଉ ଏକ ବିଶେଷତା ହେଲା, ଏହି ଡ୍ରୋନ୍ ଟାର୍ଗେଟକୁ ତ ଧ୍ୱଂସ କରିବ ହିଁ କରିବ, କିନ୍ତୁ ଲଞ୍ଚ ହେଲା ପରେ ଯଦି ଚାହିଁବା ଟାର୍ଗେଟକୁ ଚେଞ୍ଜ କରିପାରିବା ଅଥବା ଡ୍ରୋନ୍କୁ ରିଟର୍ନ ଫେରେଇ ଆଣିପାରିବା। ଅର୍ଥାତ୍ ଏଠାରେ ଫାୟାର ଆଣ୍ଡ ଫରଗେଟ୍ ସିଦ୍ଧାନ୍ତ କାମ କରିବ ନାହିଁ। ଏହାଛଡ଼ା ଏହି କମ୍ପାନୀକୁ 24ରୁ 50ଟି ଡ୍ରୋନ୍ର ଅର୍ଡର ପ୍ରାପ୍ତ ହୋଇଛି ଭାରତୀୟ ସେନା ଦ୍ୱାରା, ଯାହାକି ଚଳିତ ବର୍ଷରେ ହିଁ ଡେଲିଭର କରାଯିବ। ତେବେ ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ ହେଲା ଏହି କାମିକାଜେ ଡ୍ରୋନ୍ର ମାସ୍ ପ୍ରଡକ୍ସନ, କାରଣ ଆମ ଶତ୍ରୁ ଦେଶମାନେ ଅଲରେଡି ନିଜ ସେନାରେ ଭାରି ସଂଖ୍ୟାରେ ସାମିଲ କରିଛନ୍ତି। ତେଣୁ କମ୍ପାନୀର କହିବା ମୁତାବକ ଆଗାମୀ 2ରୁ 3 ବର୍ଷ ଭିତରେ 5000 କାମିକାଜେ ଡ୍ରୋନ୍କୁ ନିର୍ମାଣ କରିପାରିବ। ବର୍ତ୍ତମାନ ଯେଉଁ ଲିମିଟେଡ ନମ୍ବରରେ ଅର୍ଡର ଦିଆଯାଇଛି, ଏହାକୁ ଶୀଘ୍ରାତି ଶୀଘ୍ର ସେନାକୁ ଡେଲିଭର ହେବା ପରେ ସେନା ଏହାର ପରୀକ୍ଷଣ କରିବ। ଏହି ଡ୍ରୋନ୍ର ପରଫରମାନ୍ସରେ ସେନା ସନ୍ତୁଷ୍ଟ ହେବା ପରେ ମାସ୍ ଲେଭଲରେ ଅର୍ଡର ପ୍ଲେସ୍ କରାଯିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଏହି ଆତ୍ମଘାତୀ ଡ୍ରୋନ୍ ଆମ ଭାରତର ଆବଶ୍ୟକତାକୁ ପୂରଣ କରିପାରିବ ନା ନାହିଁ? ଏବଂ ଭିଡିଓ ଯଦି ଇନଫର୍ମେଟିଭ ଲାଗିଥାଏ, ତେବେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.